ସେ ଷ୍ଟାପଲର।
ଠିଆ ହେଉନାହାନ୍ତି ସେଠି।
ଆମର କମ୍ପାନୀର ଡାଇରେକ୍ଟର ମିଷ୍ଟର ଖାଲିଦ ଖାନ ସାର୍, ତାଙ୍କର ସଦାବେଳେ ପ୍ରୟାସ ରହେ କି ଯେଉଁ ସେ ବିଗତ ଦିନରେ ଲୋକମାନଙ୍କୁ ଦେଖି ଆସିଛନ୍ତି, ଲୋକମାନଙ୍କ ଅସୁବିଧା ଦେଖି ଆସିଛନ୍ତି। ତ ଆଜି ଏ ସମୟରେ ସେ ଚେଷ୍ଟା କରୁଛନ୍ତି କି ଯେଉଁ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, କି ଯେଉଁ ଖଟିଖିଆ ମଜୁରିଆମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପର୍ଯ୍ୟନ୍ତ ଆମେ କେମିତି ପହଞ୍ଚି ପାରିବା, ସେଥିପାଇଁ ସେ ଏକ ପ୍ରକାର ସଂସ୍ଥା ପ୍ରୟାସ ଚଳାଇଛନ୍ତି, ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆଜି କେତେ ଲୋକଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ, କେତେ ଲୋକଙ୍କୁ ସାହାଯ୍ୟ ହାତ ବଢ଼ାଗଲା?
ଆମେ ଆଜି ସକାଳୁ ଇଏ ଆରମ୍ଭ ଚାଲିଥିଲା, ଏବେ ପାଖାପାଖି ଆମେ 100 ଲୋକଙ୍କ ପାଖାପାଖି ଦେଇସାରିଛୁ। ଆଗକୁ ବି ଲୋକମାନେ ଯେମିତି ଆସୁଥିବେ, ସେମିତି ନେଇ ଚାଲୁଥିବେ।
କେତେ ଆତ୍ମତୃପ୍ତି ଲାଗେ ଲୋକ ଯେତେବେଳେ ଏ ଜିନିଷ ପାଆନ୍ତି?
ବହୁତ, ଆମକୁ ବି ବହୁତ ଖୁସି ଲାଗେ, ଲୋକମାନେ ବି ବହୁତ ଖୁସି ହୁଅନ୍ତି। ଏ ଯେଉଁ ସମୟ ଚାଲିଛି ଏବେ, କୋଭିଡ଼-19 ଯାଇଛି, ଏବେ ଲୋକମାନଙ୍କ ହାତ ବହୁତ ଖାଲି ଥିଲା ଏ ସମୟରେ। ତ ଏବେ ଯାହା ପରିସ୍ଥିତି ଅଛି, ଲୋକମାନଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ। ଇଏ ଗୋଟେ ଆମ ସଂସ୍ଥା ତରଫରୁ ପ୍ରୟାସ ଥିଲା।
କ'ଣ ରହିଛି ଆଜି ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି PPPL ତରଫରୁ?
ହଁ, ମୁଁ ଯେଉଁ ଆଜି ସାହାଯ୍ୟଟି ନେଲି ଆମ ମୂଳିସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ ମୋର ସାନ ଭାଇ କତିରୁ ଯେଉଁ ସାହାଯ୍ୟଟି ନେଲି, ବିଗତ 5 ବର୍ଷ ପୂର୍ବରୁ ନେଇ ଆସୁଛି, ଏବେ ନୁହେଁ। ଏ ସମାଜ ସେବା ପାଇଁ ଆଙ୍କର ବହୁତ ଏ ଦୁଇଟି ପିଲା ଗରିବଙ୍କ ପାଇଁ, ଯେଉଁ ସମାଜ ପାଇଁ ବା ଅନାଥ ଲୋକଙ୍କ ପାଇଁ ବହୁତ ସହଯୋଗ କରୁଛନ୍ତି। 100 କ'ଣ, 500 ପୁଡ଼ିଆ ବି ଆଣିକି ଦେଇଛନ୍ତି, କୋଭିଡ଼ରେ ଦେଇଛନ୍ତି, ଆମର ଫନି ବାତ୍ୟାରେ ବି ଦେଇଛନ୍ତି, ଶୀତ ଦିନେ କମ୍ବଳ ଦେଇଛନ୍ତି। ଏମିତି ସବୁ ଚାଲିଛି ଆଉ ବହୁତ ଆଙ୍କର ଉତ୍ସାହିତ ବହୁତ ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ମୁଁ ଅଛି, ବହୁତ ଖୁସି। କିଛି ନାହିଁ, ସବୁଦିନ ପାଇଁ ଏମିତି ଖୁସି ବି ରହିବି ତାଙ୍କ ପାଇଁ। ହଁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଆମର ପପୁ ବାବୁକୁ, ଇଏ ଏମିତି ରାଜା ହେଇକି ରହନ୍ତୁ, ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ତ ଦୀର୍ଘ 4 ବର୍ଷ ହେଲା PPPL, ଆପଣମାନେ ଜାଣିଥିବେ, ପାରାଦ୍ୱୀପର PPPL, ପାରାଦ୍ଵୀପ ପରିବହନ ପ୍ରାଇଭେଟ ଲିମିଟେଡ଼ଙ୍କ ଡାଇରେକ୍ଟର ଯିଏ ଅଛନ୍ତି ଖାଲିଦ ଖାନ, ତାଙ୍କ ତରଫରୁ ପ୍ରତ୍ୟେକ ବର୍ଷ କିଛି ଶୁଖିଲା ଖାଦ୍ୟ ବିଭିନ୍ନ ଅସହାୟ ଗରିବ ଲୋକଙ୍କୁ ଦିଆଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ସୁପାରିଶ କଲା ପରେ ଯାହା ହଉ, ସେ ବି ମଧ୍ୟ ଆମ କଥା ରଖିକି ଆଉ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଏବଂ ଏଥିରୁ ଲୋକମାନଙ୍କୁ ଆମେ ସିଧାସଳଖ ଡାକିକି ତାଙ୍କ ହାତକୁ ଦେଉଛୁ ଏବଂ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ ଦେବି PPPL ଡାଇରେକ୍ଟର ଖାଲିଦ ଖାନଙ୍କୁ, ଯିଏକି ଆମ କଥା ରଖିକି ସବୁ ବର୍ଷ ଏମିତି ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।
ତ ବର୍ତ୍ତମାନ ଯେଉଁ ଆଜି ଲୋକମାନଙ୍କୁ ଦିଆଗଲା, କେତେ ଉତ୍ସୁକତା ଦେଖିବାକୁ ମିଳିଲା ଯେ ଲୋକମାନେ କେତେ ଆସିଛନ୍ତି? ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆକୁ ନେଇ ଆଗାମୀ ସମୟରେ କ'ଣ ସବୁ ଚିନ୍ତାଧାରା ଅଛି ଆପଣ ପଞ୍ଚାୟତରେ?
ଦେଖନ୍ତୁ, ପ୍ରଥମତଃ ଆମର ଯେଉଁ ଲକ୍ଷ୍ୟ ଥିଲା, ଆଜି ନୁହଁ, ଦୀର୍ଘ 5 ବର୍ଷ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସଂଗଠନ ମାଧ୍ୟମରୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଯେମିତିକି ଶୀତ ଦିନରେ କମ୍ବଳ ବଣ୍ଟନ ହେଉ ଏବଂ ଅନ୍ୟାନ୍ୟ ସମୟରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଏବଂ ଲକ୍ଷ୍ୟ ରଖିଛୁ, ଯେକୌଣସି ଅନୁଷ୍ଠାନ ହେଉ, ଯିଏ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆମେ ବିଭିନ୍ନ NGO ମାଧ୍ୟମରେ ବିଭିନ୍ନ NGOକୁ ଆମେ କଣ୍ଟାକ୍ଟ କରିବୁ। ଯେଉଁମାନେ ଗରିବ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଆମେ ସ୍ୱାଗତ କରିବୁ ଏବଂ ନିଶ୍ଚିନ୍ତ ଆମେମାନେ ବି ତାଙ୍କ ସହିତ ସହଯୋଗ କରିବୁ।
କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି ଅଛନ୍ତି।
ଆଶୀର୍ବାଦ ଦିଅନ୍ତୁ ତାଙ୍କୁ।
ଆଶୀର୍ବାଦ।
ଭଗବାନ।
ଆଲ୍ଲା ତାଙ୍କୁ ଭଲ ରଖୁ।
ଭଲ ରଖନ୍ତୁ, ଗରିବଙ୍କ ପେଟ ହବା।
ହଁ। 5 ବର୍ଷ ପୂର୍ବରୁ ବି ଦେଖି ଯାଇଛନ୍ତି, ଏବେ ବି ଦେଖୁଛନ୍ତି।
ଠିଆ ହେଉନାହାନ୍ତି ସେଠି।
इधर हाथ डालो पूरे में लाइटें बढ़ा।
ଆଚ୍ଛା, ଠିକ୍ ଅଛି। 5 ବର୍ଷ ଦୋକାନ ତ 5 ବର୍ଷ ପୂର୍ବରୁ ଦେଉଛି, ଏବେ କ'ଣ ଦେଉଛି? କାଗଜ ଭରି ଡାକିବ।
ଇଏ ସେଗୁଡ଼ା ଇଏ ଗାମୁଛା ପକେଇଲେ।
ସେ ଷ୍ଟାପଲର।